ବଜେଟକୁ ନେଇ ଆନ୍ଦୋଳନ। ଚଳିତ ବଜେଟକୁ ନେଇ ବିରୋଧ ପ୍ରଦର୍ଶନ କରିଛନ୍ତି ବାମଦଳ। ବାରିପଦାରେ ଆଜି ସିଆଇଟିୟୁ ପକ୍ଷରୁ ଏକ ରାଲି କରାଯିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ଜିଲ୍ଲାର ଅନେକ ଟ୍ରେଡ ୟୁନିୟନର କର୍ମକର୍ତ୍ତା ଯୋଗ ଦେଇଥିଲେ। କେନ୍ଦ୍ର ସରକାରଙ୍କ ଚଳିତ ବଜେଟ ସାଧାରଣ ଲୋକଙ୍କ ପାଇଁ ନୁହେଁ, ବରଂ ଏହା ଦେଶ ବିରୋଧୀ ବଜେଟ। କେନ୍ଦ୍ର ସରକାର ଦେଇଥିବା ଦରମା ବୃଦ୍ଧି, ପେନସନ ସହ ସାଧାରଣ ଲୋକଙ୍କ ଆବଶ୍ୟକତା ସାମଗ୍ରୀର ଅହେତୁକ ବୃଦ୍ଧି, ଏହା ସହ କେନ୍ଦ୍ର ସରକାର ଦେଇଥିବା ପ୍ରତିଶ୍ରୁତି ଆଜି ଯାଏଁ ପୂରଣ ନ କରି ବଜେଟ ଉପସ୍ଥାପନା କରିଛନ୍ତି। ଏହା ସହ ଏହି ବଜେଟ ସାଧାରଣ ଲୋକଙ୍କ ପାଇଁ ନୁହେଁ, ବରଂ ବଡ଼ ବଡ଼ କମ୍ପାନୀକୁ ସୁହାଇଲା ପରି ବଜେଟ ବୋଲି ସିଆଇଟିୟୁ ପକ୍ଷରୁ କୁହାଯାଇଛି। କେନ୍ଦ୍ର ସରକାର ଯଦି ଏହି ବଜେଟକୁ ତୁରନ୍ତ ପ୍ରତ୍ୟାହାର ନ କରନ୍ତି, ତାହେଲେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ସିଆଇଟିୟୁ।
କିଛି ଅଭିଯୋଗ ଆଣିଲେ ଯେ ମୁଖ୍ୟମନ୍ତ୍ରୀ ଆଦିବାସୀ ଝିଅମାନେ କଳା ବୋଲି ବର୍ଣ୍ଣନା କରିଛନ୍ତି ଆଉ ଏଇଟାକୁ ସେମାନେ ଗୋଟେ ଇସ୍ୟୁ କରିଛନ୍ତି, ଆପଣ କ'ଣ କହିବେ?
ଇଏ ଶୁଣିକି ବଡ଼ ହାସ୍ୟାସ୍ପଦ ଲାଗିଛି। ମୁଖ୍ୟମନ୍ତ୍ରୀ କେଉଁ ପ୍ରସଙ୍ଗରେ କହିଲେ? ମୟୂରଭଞ୍ଜର ଝିଅମାନଙ୍କୁ ସିଏ ପ୍ରଶଂସା କରି କହିଲେ ଏବଂ କେଉଁଝର ଲୋକ ମୟୂରଭଞ୍ଜରୁ ବାହା ହେଉଛନ୍ତି, ଫେର ମୟୂରଭଞ୍ଜର ଛୁଆ ଝିଅମାନଙ୍କୁ, ଆଦିବାସୀ ଭଉଣୀମାନଙ୍କୁ ଏଇ ପ୍ରକାର ଷ୍ଟେଟମେଣ୍ଟ ବିଜେପି ବିଜେଡ଼ି ଦେବା ଇଏ ବିଲକୁଲ ଠିକ୍ ନୁହଁ। ଇଏ ଯାହାର କାମଧନ୍ଦା ନାହିଁ, ଇଏ ଏଇସବୁ ଛୋଟିଆ ଛୋଟିଆ କାମରେ ଲାଗୁଛନ୍ତି। ମୁଖ୍ୟମନ୍ତ୍ରୀକୁ ଦୁର୍ନାମ କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର ଚାଲିଛି ଏଠି। ମୁଖ୍ୟମନ୍ତ୍ରୀ ଆଦିବାସୀ, ରାଷ୍ଟ୍ରପତି ଆଦିବାସୀ, ଏଠି ଆପଣଙ୍କର ଗିରୀଶ ମୁର୍ମୁ ପାଖରୁ ଆରମ୍ଭ କରିକି ମୟୂରଭଞ୍ଜର ଆଦିବାସୀମାନେ ଏବଂ ମୟୂରଭଞ୍ଜର ମହିଳାମାନେ ଦେଶର ଏକ ନମ୍ବର ରାଜ ପଦବୀରେ ଅଧିଷ୍ଠିତ ହୋଇସାରିଲେଣି। ତାପରେ ବି ବିଜେଡ଼ି ଏଇ ପ୍ରକାର ଅଭିଯୋଗ ଆଣିବା ଗୋଟେ ହାସ୍ୟାସ୍ପଦ କଥା। ଯେହେତୁ କାମଧନ୍ଦା ନାହିଁ, ସମୟ କେମିତି ବିତେଇବେ, ଏଥିପାଇଁ ଗୋଟେ ଚାଲିଛି। ଆଉ
ଦଳ ଫାଟିବାକୁ ଗଲାଣି, ନଷ୍ଟ ହେଲେଣି ସେମାନେ।
ଆପଣ ଦଳ କ'ଣ ହେଉଛି ଆଜ୍ଞା, ଦଳ ତାଙ୍କର ଦେଖନ୍ତୁ, ସମସ୍ତେ ଦେଖୁଛନ୍ତି ଦଳ କେଉଁ ଅବସ୍ଥା ଯାଉଛି, ଦଳ ଆଉ 5 ବର୍ଷ ପରେ କେଉଁ ସ୍ଥିତିରେ ଦେବ ସେ ଯିବ, ସେଇଟାକୁ ବଞ୍ଚେଇବା ପାଇଁ ଏସବୁ କଥା ଚଲେଇଛନ୍ତି। ମିଡ଼ିଆରେ ହାଇଲାଇଟ୍ ହେବା ପାଇଁ, ମିଡ଼ିଆରେ ବଞ୍ଚି ରହିବା ପାଇଁ। ଅଲଗା କଥା ଯେତେ ଇସ୍ୟୁ ଧରିବେ, ସବୁ ଇସ୍ୟୁ ତାଙ୍କ ପଛକୁ ଯିବ। ସେଥିପାଇଁ ଇସ୍ୟୁ ବିହୀନ କଥାକୁ ଧରିକି କେମିତି ଆଗେଇବେ, ଏଇ କଥା ହିଁ ସେମାନେ ଚଲେଇଛନ୍ତି। ଧନ୍ୟବାଦ।
ପଣ୍ଡା, ମୁଁ ମୟୂରଭଞ୍ଜ ଟ୍ରାନ୍ସପୋର୍ଟ ୱାର୍କର୍ସ ୟୁନିୟନର ସଭାପତି। ଆମେ ଶ୍ରମିକ ଖଟିଖିଆମାନଙ୍କର ହେଉଛି ସ୍ୱାର୍ଥ ଦୃଷ୍ଟିରୁ ଏବଂ ଯେଉଁ କେନ୍ଦ୍ର ସରକାର ବର୍ତ୍ତମାନ ବଜେଟ୍ ଆଣିଛନ୍ତି, ତାହା ସ୍ୱତନ୍ତ୍ର ଭାବରେ ବା ବିଶେଷ ଭାବରେ ଏହା ଜନବିରୋଧୀ ଏବଂ ଗରିବ ଶ୍ରମିକମାନଙ୍କ ବିରୋଧୀ ଏବଂ ଯାହା ବର୍ତ୍ତମାନ କରିଛନ୍ତି କୌଣସି ମଙ୍ଗଳକର କାର୍ଯ୍ୟ ହେଇନାହିଁ ଶ୍ରମିକ, କୃଷକ ଏବଂ ହେଉଛି ମଧ୍ୟବିତ୍ତଙ୍କ ପାଇଁ। ଖାଲି ଏଗୁଡ଼ା ପ୍ରଚାର କରାଯାଉଛି। ଏବଂ ଦେଖିବାକୁ ଗଲେ ଯେଉଁ ଟିକିଏ କିଛି ଦିନ ଆଗରୁ ଯେଉଁ କେନ୍ଦ୍ର ସରକାର ଘୋଷଣା କଲେ ଅଷ୍ଟମ ବେତନ କମିଶନ 2026 ଭିତରେ ଲାଗୁ ହେବ ଏବଂ ଏଇ ବର୍ଷେ ବାକି ଅଛି। ଯଦି ଏ ବର୍ଷ ଭିତରେ ଅଷ୍ଟମ ବେତନ କମିଶନ ଲାଗୁ ହୁଏ, ତାହେଲେ ଭାରତବର୍ଷର ଅର୍ଥନୈତିକ ବ୍ୟବସ୍ଥାରେ ଏକ ବିସ୍ଫୋରକ ଅବସ୍ଥା ସୃଷ୍ଟି ହେବ। ଯେଉଁମାନଙ୍କର ଦରମା ଯେତିକି ଥିଲା 3 ଗୁଣ ଯଦି ବଢ଼ିଯାଏ, ମାର୍କେଟର ଦରଦାମ ଯାହା ବଢ଼ିବ, ସାଧାରଣ ଶ୍ରମିକ କୃଷକ ଆକୁ କିଣିବାକୁ ସକ୍ଷମ ହେବେ ନାହିଁ। ଆମେ ଯେଉଁମାନେ ଏଠି ଅଛୁ, ଯଦି ଟ୍ରାନ୍ସପୋର୍ଟ ଶ୍ରମିକ, ଯଦି ଅଙ୍ଗନବାଡ଼ି, ପାଚିକା, ଆପଣଙ୍କର ଇଏ ସହାୟିକା ଏବଂ ବିଭିନ୍ନ ପ୍ରକାର ଯେଉଁ ସବୁ ଅଛନ୍ତି, ଯେଉଁ ହେଉଛି ଇଏ ହେଉଛି ସ୍କିମ୍ ୱାର୍କର୍ସ, ତାଙ୍କୁ ସରକାର ଯାହା ଦେଉଛନ୍ତି, ସେମାନେ କରୁଛନ୍ତି ସ୍କିଲ୍ ଅନସ୍କିଲ୍ ଲେବର, ଡେଲି ମଜୁରୀ, ତାକୁ ତା ସହିତ ବି ଲାଗୁ ନୁହେଁ ବା କୌଣସି ଶ୍ରମ ଆଇନ ଭିତରେ ସେମାନେ ଆସୁନାହାନ୍ତି। କେତେବେଳେ 1000 500 ବଢ଼ାଉଛନ୍ତି। ଏହା ଭିକ୍ଷା ମାଗିବା ସହିତ ସମାନ। ଆମେ ଏହାକୁ ତୀବ୍ର ଭାବରେ ବିରୋଧ କରୁଛୁ ଏବଂ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର, ଯେହେତୁ ଡବଲ ଇଞ୍ଜିନ୍ର ସରକାର, ଆକୁ ବିଚାର କରି ଶ୍ରମିକମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ ସେମାନେ ହେଉଛି ଏ ବଜେଟ୍ର ହେଉଛି ରୂପରେଖ ବଦଳେଇ ଆଉ ଥରେ ସଂଶୋଧିତ ହେଉଛି ବ୍ୟବସ୍ଥା କରନ୍ତୁ। ଏତିକି ହେଉଛି ଆମର ଦାବି।
ମୋ ନାଁ କ୍ଷୀରମଣି ମହାନ୍ତ ଏବଂ ଓଡ଼ିଶା ମଧ୍ୟାହ୍ନ ଭୋଜନ ସହାୟକ ସଂଘର ଜିଲ୍ଲା ସେକ୍ରେଟାରୀ ଏବଂ ରାଜ୍ୟ ସମ୍ପାଦିକା ମଧ୍ୟ ଏବଂ ସିଆଇଟିୟୁର ବି ଜିଲ୍ଲାର ଏବଂ ରାଜ୍ୟର ମଧ୍ୟ ସେଇଠୁ ଜିଲ୍ଲା କମିଟି ମେମ୍ବର।
କାହିଁ ଆନ୍ଦୋଳନ?
ଆନ୍ଦୋଳନଟା ଆଜି ହେଉଛି ଆମକୁ ଯେଉଁ ଗତ ମାସ ବଜେଟ୍ରେ ଯେଉଁ କେନ୍ଦ୍ର ସରକାର ପାସ୍ କଲେ, ଆମକୁ ରେଲୱେ ବଜେଟ୍ ହେଲା, ଶିକ୍ଷାନୀତି ବଜେଟ୍ ହେଲା କିମ୍ବା ଶ୍ରମିକର ବଜେଟ୍ ହେଲା, କାହିଁକି କେନ୍ଦ୍ର ସରକାର କଟ୍ କଲେ? ବଜେଟ୍ ପାସ୍ ନହେଲେ ଯେଉଁ 447 ଟଙ୍କା ଯେଉଁ ସର୍ବନିମ୍ନ ମଜୁରୀ ଯେଉଁ ସରକାର ଘୋଷଣା କରୁଛନ୍ତି, ବଜେଟ୍ ନଦେଲେ ସେ ବଜେଟ୍ ଆଣିବେ ଦେବେ କେଉଁଠୁ? ଆମେ ଯଦି ଏଇ ମଧ୍ୟାହ୍ନ ଭୋଜନ ଆଜି ଯେଉଁମାନେ ଏବେ ରାଜରାସ୍ତାରେ ଓହ୍ଲେଇଛନ୍ତି, ସେଇମାନଙ୍କର ବଜେଟ୍ ନାହିଁ ବୋଲିକି ଆଜି 2 ମାସ ସେମାନେ ଦରମା ପାଇନାହାନ୍ତି। ମାନେ ସେମାନେ 2000 ଟଙ୍କା ଦରମା ପାଉଛନ୍ତି, ତାଙ୍କ ପାଇଁ ବଜେଟ୍ ନାହିଁ ବୋଲିକି ଆଜି ସେମାନେ ପେମେଣ୍ଟ ପାଇପାରୁନାହାନ୍ତି। ତାହେଲେ ଅତି ଦୁଃଖର ବିଷୟ, ଯଦି ଡବଲ ଇଞ୍ଜିନ୍ ସରକାର ଯଦି ନୂଆ ଚେଞ୍ଜ କଲୁ, କେନ୍ଦ୍ର ଯାହା ରାଜ୍ୟ ଯାହା।
ଯଦି ଏମିତି ଯଦି ଆମର ଶ୍ରମିକମାନେ ଅବସ୍ଥାରେ ରହିବେ, ତାହେଲେ ଆମର ଡବଲ ଇଞ୍ଜିନ୍ ସରକାରର ମୂଲ୍ୟ କ'ଣ ମିଳିଲା? ଆମକୁ ତ କିଛି ପାଇପାରିଲୁନି। ବଜେଟ୍ କଟ୍ କଲେ କି ପାରିଶ୍ରମିକ ବି ଯେଉଁ କମ୍ ଟଙ୍କା ବି ପାଉଛନ୍ତି, ଦିନକୁ 60-70 ଟଙ୍କା ବି ହେଉନି, ତାଙ୍କୁ ବି ବନ୍ଦ କରିଦେଉଛନ୍ତି। କିମ୍ବା ସ୍କିମ୍ ୱାର୍କର ଟୋଟାଲି ଯେଉଁ ଆଶା, ଅଙ୍ଗନବାଡ଼ି, ପାଚିକା ଯେଉଁମାନେ ଯେଉଁ ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର, ସେମାନଙ୍କୁ ଯେଉଁ କାମ କରାଉଛନ୍ତି, ଆଜି MBK CRP ମାନେ ଯେଉଁ ମହିଳାମାନେ କାମ କରୁଛନ୍ତି, ତାଙ୍କୁ ତ 10 ମାସ କ'ଣ ବର୍ଷେ ହେଇଗଲା, ତାଙ୍କର ଏପର୍ଯ୍ୟନ୍ତ ଦରମା ଆସିନି। ତାହେଲେ ତାଙ୍କୁ କର୍ମ କରାଉଛନ୍ତି କାହିଁକି? ଶ୍ରମିକ କରାଉଛନ୍ତି କାହିଁକି? ତାହେଲେ ତାଙ୍କର ଯଦି ପାରିଶ୍ରମିକ ନ ପାଇବେ, ତାହେଲେ ସରକାରଙ୍କର, କେନ୍ଦ୍ର ସରକାର ଆମକୁ କ'ଣ ସାହାଯ୍ୟ କଲେ, କ'ଣ ସହାୟତା ଦେଲେ? ଏଇ ଆନ୍ଦୋଳନ ଯେପର୍ଯ୍ୟନ୍ତ ଆମକୁ ବଜେଟରେ ଘୋଷଣା ନ କରିବା ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଜାରି ରଖିବୁ। ଆଜି ସାରା ଭାରତ ବର୍ଷରେ ଏ ଆନ୍ଦୋଳନ ଏଇ 5 ତାରିଖ ଦିନ ଚାଲିଛି ଏ ବଜେଟ ପାଇଁ, ବଜେଟ ବିରୋଧୀ ପାଇଁ। କାହିଁ ବଜେଟରେ କାହିଁକି ଶ୍ରମିକମାନଙ୍କୁ ଦେଲେ ନାହିଁ? ତ ସେଇ ବଜେଟ ପାଇଁ ସାରା ଭାରତ ବର୍ଷରେ ଜିଲ୍ଲା ତମାମ ବ୍ଲକ ସ୍ତରୀୟ, ପଞ୍ଚାୟତ ସ୍ତରୀୟ ସବୁ ଟ୍ରେଡ୍ ୟୁନିୟନ ମଧ୍ୟ ଏଇ ଆନ୍ଦୋଳନ ଚାଲିଛି, ଆଗକୁ ମଧ୍ୟ ଚାଲିବ।